Hello everyone, welcome to my channel Subhalaxmi Simple Life. ବର୍ତ୍ତମାନ ପଞ୍ଚୁକ ଚାଲିଛି। ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ, କିନ୍ତୁ ଆମେ ଆଜି ଗୋଟେ ଜାଗାକୁ ବାହାରିଛୁ। ମୁଁ, ମା ଆଉ ବଣ୍ଟି। ଆଉ ବଣ୍ଟି ଏଇଠି ବସିକି ମୁଁ ସୁଟ୍ କରୁଛି ବୋଲି ଅନଉଛି। ବଣ୍ଟି ଦେଖ, ମୋ ଲଗେଜରେ ପସେଇବି ବୋଲି ରଖିଛି ମୋର ବ୍ରଶ୍ ହେରିକା, ସେ କିନ୍ତୁ ତାକୁ କାମୁଡ଼ିବାରେ ବ୍ୟସ୍ତ। ତ ଆଗକୁ ଭିଡ଼ିଓରେ ଆପଣ ଦେଖିବେ ଯେ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ସେଇଟା ପୁରା ମୁଁ ଷ୍ଟେସନରେ ପହଞ୍ଚିଲେ ହିଁ କହିବି। ଗୋଟେ ସେକେଣ୍ଡ, କହିଦେଲି ଯେ ଷ୍ଟେସନ୍, ତ ତାମାନେ ଆମେ ଟ୍ରେନ୍ରେ ଯାଉଛୁ। କଣ ବଣ୍ଟି କହୁଛି ଆତ। ଓକେ, ତ ବ୍ଲଗ୍କୁ ଆଗକୁ ଆଗକୁ ଦେଖନ୍ତୁ ଯେ ଆମେ କୁଆଡ଼େ ଯାଉଛୁ ଆଉ ଏନ୍ଜୟ କରନ୍ତୁ। ରେଡ଼ି ହେବ ବୋଲି ଜିନିଷପତ୍ର ପଶିଲା ବେଳକୁ ଗୋଟେ ବଣ୍ଟି ତାର ସବୁ ଜିନିଷ ଇଏ କରୁଛି। ତ ଇଏ ହେଉଛି ଲଗେଜ୍ ପ୍ୟାକ୍ କରିଦେଇଛି, ଆଉ ସବୁ ଜିନିଷ ଗଦା ହେଇଛି ବଣ୍ଟି। ସୋ ଆମେ ଫାଇନାଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ସୋ ଭୁବନେଶ୍ୱରଠୁ ନୟାଗଡ଼ ଯେଉଁ ଟ୍ରେନ୍ ଯିବ, ସେଇଟା 6:40ରେ ଆସିବ। ତ ଦେଖନ୍ତୁ ବଣ୍ଟି କେମିତି ମାନେ ଅନେଇକି ବସିଛି। ସୋ ଏନ୍ଜୟ କରନ୍ତୁ ଆଗକୁ ବ୍ଲଗ୍, କାରଣ ଆମେ ଅଲମୋଷ୍ଟ ଗାଡ଼ି ଷ୍ଟାର୍ଟ ହେଇଗଲାଣି ନୟାଗଡ଼ ଯିବା ପାଇଁ। Morning, hello everyone and welcome back. ତ କାଲି ଆପଣମାନେ ଦେଖିଲେ ଯେମିତିକି ଅଂଶୁ, ମୁଁ, ବଣ୍ଟି, ମା, ବେବିନ ନାନୀ, ଭାଇନା ସମସ୍ତେ ଟ୍ରେନ୍ରେ ଆସୁଥିଲୁ। ଆଉ ମୁଁ ଆପଣଙ୍କୁ କହିନଥିଲି ଯେ ଆମେ କେଉଁଠିକି ଆସିଛୁ, ତ ମୁଁ କହିଦେଉଛି। ଆକ୍ଚୁଆଲି ଆମେ ଭୁବନେଶ୍ୱରଠୁ ନୟାଗଡ଼ ଆସିଛୁ, ଯେହେତୁ ପଞ୍ଚୁକ ଚାଲିଛି, ଲଡ଼ୁ ବାବାଙ୍କ ଦର୍ଶନ କରିବାକୁ। ପଞ୍ଚୁକରେ ଲଡ଼ୁ ବାବାଙ୍କ ଦର୍ଶନ କରିବାର ସୁଯୋଗ ମିଳିବ ମାନେ ବହୁତ ବଡ଼ ସୌଭାଗ୍ୟର କଥା ମୁଁ ଭାବେ। ତାପରେ ଆକ୍ଚୁଆଲି ଆମେ ନୟାଗଡ଼ରେ ହେଉଛି ମୋ ନାନୀର ଶାଶୁଘର, ଆଉ ତା ଶାଶୁଘରର ପୁରା ପରିବାର ବହୁତ ସୁଇଟ୍ ଫ୍ୟାମିଲି। ତ ଆମେ ତାଙ୍କ ଘରେ ରହିଛୁ। ଆମେ ଲଡ଼ୁବାବା ଦର୍ଶନ କରିବାକୁ ଯିବୁ ତ ଯିବୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ମନ୍ଦିର ଆଉ ବାବାଙ୍କର ଦର୍ଶନ। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ବ୍ଲଗ୍କୁ ଦେଖିବେ। ତ ଆଜି ଯେହେତୁ ପଞ୍ଚୁକ ଚାଲିଛି, ଭାଇନାଙ୍କର ଦିଆଯାଉଛି ବ୍ରାହ୍ମଣ ଭୋଜନ, ସେଥିପାଇଁ କ'ଣ ପ୍ରସ୍ତୁତି ଚାଲିଛି ଚାଲନ୍ତୁ ଦେଖିବା। ତ ମୋ ସହିତ ଏଠି ଅଛନ୍ତି ପ୍ରଦୀପ ଭାଇନା, ଯିଏକି ବଡ଼ ଭାଇନା ମଧୁ ଭାଇନାଙ୍କର। ତ ଆଜି ଯେଉଁ ବ୍ରାହ୍ମଣ ଭୋଜନ ଦିଆହେବ, ସିଏ ତାର କାରଣ କହିବେ। ଭାଇନା, ଯେମିତି କାର୍ତ୍ତିକ ମାସ ଚାଲିଛି, ତ ଆଜି ଯେଉଁ ପଞ୍ଚୁକ ବି ଚାଲିଛି, ବ୍ରାହ୍ମଣ ଭୋଜନ ଦିଆହେଉଛି, ମାନେ କାରଣ କ'ଣ? ଆପଣ କାହିଁକି ବ୍ରାହ୍ମଣ ଭୋଜନ ଦେଉଛନ୍ତି?
ଆମ ବୋଉର ଏଇ ମାସଟା ସେ ଯାଇନି, ପୁରୀ ଯାଇନି।
ଆଗରୁ ହବିଷ ପାଇଁ ଯାଉଥିଲେ?
ହବିଷ ପାଇଁ ଯାଉଥିଲେ।
ଯାଉଥିଲେ। ଏବେ ଯେହେତୁ
ଯାଇନି, ଯେହେତୁ ଯାଇନି, ତେଣୁ ତାର ଇଚ୍ଛା ଅନୁସାରେ ଗାଁରେ କେତେ ଜଣ ବ୍ରାହ୍ମଣଙ୍କୁ ଖୁଆଇଦେବା।
ହଁ, ବହୁତ ଭଲ ବି। ମାନେ କହନ୍ତି ତ କାର୍ତ୍ତିକ ମାସ ମାନେ ଯେତେ ପୁଣ୍ୟ କରିପାର।
ଯେତେ ପୁଣ୍ୟ।
ହଁ, ଆକ୍ଚୁଆଲି ଭାଇନାଙ୍କୁ ବୋଉ ଯିଏ ଆଗରୁ ପୁରୀ ଯାଉଥିଲେ ହବିଷ କରିବା ପାଇଁ, ବର୍ତ୍ତମାନ ସ୍ୱାସ୍ଥ୍ୟ ଖରାପ ରହୁଛି ତ ଯାଇପାରୁନାହାନ୍ତି। ସେଥିପାଇଁ ତାଙ୍କର ଇଚ୍ଛା ଥିଲା କି କାର୍ତ୍ତିକ ମାସରେ ବ୍ରାହ୍ମଣ ଭୋଜନ ଦେବେ। ସେଥିପାଇଁ ଭାଇନା ପୁରା ପ୍ରସ୍ତୁତି କରୁଛନ୍ତି। ଭାଇନା ଏଠି ଦେଖନ୍ତୁ ବାଟୁଛନ୍ତି ମସଲା। ଆଉ ମଧୁ ଭାଇନାଙ୍କ ପାଖକୁ ଯିବା। ମଧୁ ଭାଇନା ପୁରା ହେଉଛନ୍ତି ମେନ୍ ରୋଷେଇଆ। ଭାଇନା, କ'ଣ ରୋଷେଇ କରୁଛନ୍ତି?
ଆଜି ଗୋଟେ ଡାଲମା ହେଉଛି।
ଡାଲମା।
ଡାଲମା ହେଉଛି।
ପୁରା ଫୁଟୁଛି ମାନେ ଆଉ କହିବାର ନାହିଁ।
ଡାଲମା ହେଉଛି, ପୋଟଳ ପନିର କୁର୍ମା ହେଉଛି, ଟମାଟ ଖଟା, ଆଉ ଗୋଟେ କ୍ଷୀରି ହେବ, ଚାଉଳ କ୍ଷୀରି ହେବ।
ଚାଉଳ କ୍ଷୀରି।
ବର୍ତ୍ତମାନ ଆମର ପୋଟଳ ପନିର ସବୁ ରେଡ଼ି ହେଇଗଲାଣି। ଡାଲମା ବସିଛି, ସେପଟେ ଖଟା ମଧ୍ୟ ବସିଛି। ଆଉ କିଛି ସମୟ ପରେ, ଆଉ ଘଣ୍ଟାଟେ ପରେ ସବୁ ପ୍ରିପେୟାର ଠିକ୍ ଠାକ୍ ହେଇଯିବ।
ଆଚ୍ଛା, ହେଇଯିବ। ତ ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି ଖାଇବା। ବ୍ରାହ୍ମଣ ମାନେ ଭାଇନା କେତେବେଳେ ଟାଇମ୍ ଦେଇଛନ୍ତି?
ତାଙ୍କୁ ଟାଇମ୍ ଦିଆହେଇଛି 12ଟା।
12ଟା। ତାହେଲେ ବ୍ରାହ୍ମଣମାନେ 12ଟାରେ ଆସିବେ, ତାଙ୍କୁ ନିମନ୍ତ୍ରଣ କରାହେଇଛି। ତ ତା ପୂର୍ବରୁ ପୁରା ରୋଷେଇ ସାରିବାକୁ ପଡ଼ିବ। ତ ଅଲମୋଷ୍ଟ 80% ସରିଗଲାଣି, ଆଉ ବାକି ଶେଷ ହେଇଯିବ। ତ ବ୍ରାହ୍ମଣମାନେ ଆସିଲେ କେମିତି କ'ଣ ଭୋଜନ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆଉ ଆପଣଙ୍କର ଭଲ ପାଇବା ସପୋର୍ଟ ଆମକୁ ସବସ୍କ୍ରାଇବ୍ ମାଧ୍ୟମରେ ମିଳେ। ତେଣୁକରି ଲେଟ୍ କାହିଁ କରୁଛନ୍ତି? ହାତ ଚଲାନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Stay tune.
ଏତିକି ପାଣି ଦେଖି, ଆଉ ପାଣି ମାରିବାନି ବେଶୀ। ଇଏ ମଧ୍ୟରେ ଇଏ ଆଜି ରାତି ସକାଳ ହେଇଯିବ।
ବଣ୍ଟି ପୁରା ହମଲା କରିଛି କଦଳୀ ଉପରେ। ଟାଣି ଆଣି ପକେଇ, ଟାଣି ଆଣିଲୁ, ଏଇ ପକେଇଦେଲା ଭାଇ ରେ କଦଳୀ। ପୁରା ଗୋଟେ କଦଳୀ ପକେଇ ସାରିଲାଣି ଏଇଠି। କେତେ କଦଳୀ? ତିନିଟା କଦଳୀ ପକେଇ। ଆଜିର ବ୍ରାହ୍ମଣ ଭୋଜନରେ ଦୁଇ ଖୁଡ଼ି ଆଉ ପୁତୁରାଙ୍କର ସହଯୋଗ। ଏଇଟା ଗୋପାଳ କ'ଣ କହୁଛ?
ନଡ଼ିଆ ରସ।
ନଡ଼ିଆ ରସ କରୁଛ, କୋଉଥିରେ ଦିଆଯିବ କି?
ଏଇଟା ପୋଟଳ ତରକାରୀ।
ପୋଟଳ ତରକାରୀରେ।
ଗୋପାଳର ବି କିଛି ସହଯୋଗ ରହିଛି। କହିଲା ସମସ୍ତେ କାମ କଲେ ମୁଁ ଟିକେ କରିଦିଏ, ଆଉ ନହେଲେ ପୁଣି ଭିଡ଼ିଓରେ ଆସିବିନି ନା। ବାহ, ଗୋପାଳ ବଢ଼ିଆ କରିଛି।
ଜଳୁନି, ଖରା କଣ ଜଣା ପଡୁନି।
ବାସ୍ ବାସ୍, ଏମିତି କାମ କଲେ ଠିକ୍।
ସୋ ବ୍ରାହ୍ମଣମାନେ ଆସ୍ତେ ଆସ୍ତେ ଆସିବା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କୁ ପରସା ଯାଉଛି। ଏଠି ବ୍ରାହ୍ମଣମାନେ ବସି ଖାଉଛନ୍ତି। ତ ସମସ୍ତେ ଯେହେତୁ ଏକା ସାଙ୍ଗରେ ଆସିପାରୁନାହାନ୍ତି, ନିଜ ସୁବିଧା ଟାଇମ୍ ହିସାବରେ ଆସୁଛନ୍ତି। ତ କିଛି କିଛି ଆଗେ ଆସୁଛନ୍ତି, ପୁଣି ପଛରେ ଆସୁଛନ୍ତି। ତ ଗୋପାଳ ଏଠି ବାଢ଼ୁଛି ତାଙ୍କୁ। ତ ଧୀରେ ଧୀରେ ଖାଇକି ଯାଉଛନ୍ତି। ତ ସେମାନେ ସନ୍ତୁଷ୍ଟି ହେବା ନିହାତି ଜରୁରୀ, ତେବେ ବ୍ରାହ୍ମଣ ଭୋଜନର ମହତ୍ତ୍ୱ ରହିବ। ତ ଆଗକୁ ଆଗକୁ ଦେଖନ୍ତୁ ବ୍ଲଗ୍। ଏଠି ସମସ୍ତେ ବ୍ରାହ୍ମଣ ଖାଇକି ଗଲା ପରେ ଆମେ ଫ୍ୟାମିଲି ମେମ୍ବର୍ସ ବସିକି ଖାଉଛୁ।
ମାନେ ଆମାଜନରୁ ଜଙ୍ଗଲରୁ ବୁଲିକି ଆସିକି ଆମାଜନ ଜଙ୍ଗଲରେ ତେନ୍ତୁଳି ଖାଇକି ଆଉ ହଳଦିଆ ଡ୍ରେସ୍।
ଆଜିର ବ୍ରାହ୍ମଣ ଭୋଜନ ଅଲମୋଷ୍ଟ ସରିଲା, ଆମଠି ଶେଷ ହେଲା। ବ୍ରାହ୍ମଣ ମାନେ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ଆସିକି ଖାଇକି ଗଲେ ବହୁତ ଖୁସିରେ। ଆଉ ବହୁତ ଦି ଭାଇନା ଯାକ ଭଲରେ ଟେଷ୍ଟ କରିଥିଲେ ଖାଇବା। ଆଉ ଘର ଲୋକ ଫାଷ୍ଟ ଖାଇଲେ, ତାପରେ ଆମେ ଏବେ ତିନି ଭଉଣୀ ଆମେ ଖାଉଛୁ, ବଡ଼ ନାନୀ, ସାନ ନାନୀ, ମୁଁ। ଆଉ ଖାଇବା ବହୁତ ଭଲ ହେଇଛି। ମୁଁ ତ କହିବି କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଯେତେ ପୁଣ୍ୟ କରିବା କଥା କରିଯାଆନ୍ତୁ।
ପୁରା ପାପ କରିବେ।
ଆଜିର ପୁଣ୍ୟରେ ମୁଁ ଟିକେ ସହଭାଗୀ ହେଲି, ମୁଁ ବହୁତ ଖୁସି। ଆଉ ଭିଡ଼ିଓକୁ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।